ତମ ଘର କେଉଁଠି? ବ୍ରେସେସ୍ ତମେ କେଉଁଠି କରିଲ? ବ୍ରେସେସ୍ ତମର କେବେ ଅଫ୍ ହେବ? ଆପଣମାନେ ତ ଥମ୍ବନେଲ୍ ଦେଖିକି ବୁଝି ସାରିଥିବେ ଯେ ଆଜିକାର ଭିଡ଼ିଓଟା କେଉଁ ଟପିକ୍ ଉପରେ। ଆପଣଙ୍କର ପ୍ରଶ୍ନକୁ ନେଇକି ଆଜି ପ୍ରକାର ଭିଡ଼ିଓଟା ହେଉଛି ମୋର, ଯେଉଁଟାକି ବ୍ରେସେସ୍କୁ ନେଇକିରି ଆଉ ଅଲଗା କିଛି କେତେଟା କ୍ୱେଶ୍ଚନ୍ ଆପଣଙ୍କର ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା Q&A video. Hello friends, ମୁଁ ସିଲୁ, ଆପଣମାନଙ୍କର ବ୍ରେସେସ୍ ଗାର୍ଲ, welcome କରୁଛି ମୋର ନୂଆ ଏକ ଭିଡ଼ିଓକୁ। ଏବେ ଯେତେବେଳେ ମୁଁ ଇନଷ୍ଟାଗ୍ରାମରେ କିଛି ଭିଡ଼ିଓ ପୋଷ୍ଟ କରୁଛି, କିଛି ନା କିଛି ଆପଣମାନଙ୍କର କ୍ୱେଶ୍ଚନ୍ ଅଛି ଆଉ ପ୍ରାୟ କ୍ୱେଶ୍ଚନ୍ ତ ବ୍ରେସେସ୍ ଉପରେ ଅଛି। ଆଉ ସେଥିପାଇଁ ମୁଁ ଭାବିଲି ଏତେ ବ୍ରେସେସ୍ ଉପରେ ଯେତେବେଳେ କ୍ୱେଶ୍ଚନ୍ ଆସୁଛି, ମୁଁ ଗୋଟେ Q&A video ବନେଇଦେଲେ ଆପଣମାନଙ୍କୁ ସୁବିଧା ହେବ, ଯେଉଁଟାକି ସମସ୍ତେ କ୍ଲିଅର୍ ହେଇଯିବେ ସବୁ ଉତ୍ତରକୁ ନେଇକି ଆଉ ଭଲସେ ମୁଁ ଟିକେ ଏଠି ଆପଣମାନଙ୍କୁ ବୁଝେଇ ଦେଇପାରିବି। ବ୍ରେସେସ୍ ଉପରେ ପ୍ରାଇସ୍ଟାକୁ ନେଇକି ଟିକେ କନଫ୍ୟୁଜ୍ ହେଇଯାଉଛନ୍ତି, ତେଣୁକରି ମୁଁ ଏଇ ଭିଡ଼ିଓଟା ଆପଣମାନଙ୍କୁ ବନେଇଦେଲେ ଆପଣମାନେ ଠିକ୍ସେ ବୁଝି ଯାଇପାରିବେ। ଆଗରୁ ବି ମୁଁ ଭିଡ଼ିଓ ବନେଇଛି, ଆପଣ ଯାଇକି ଦେଖିପାରିବେ ଫାଷ୍ଟ ଭିଡ଼ିଓ Q&A video. ନଚେତ୍ ତମେ ଏଇ ଭିଡ଼ିଓଟା ବି ଲାଷ୍ଟ ପର୍ଯ୍ୟନ୍ତ ଦେଖିଦେଲେ ଆପଣମାନଙ୍କର କ୍ୱେଶ୍ଚନ୍ ସବୁ କ୍ଲିୟର ହେଇଯିବ। ତ ଚାଲନ୍ତୁ, ଆମେ ବେଶୀ ଡେରି କରିବାନି ଆଉ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଜିକାର ଫାଷ୍ଟ କ୍ୱେଶ୍ଚନ୍ଟା ହେଉଛି, ତମ ଘର କେଉଁଠି? ତ ମୁଁ ଏଇଟା ଆଗରୁ ବି କହିଥିଲି ଆଉ ଏବେ ମୁଁ ଆପଣମାନଙ୍କୁ କହିଦେଉଛି, ମୋ ଘର ହେଉଛି କେନ୍ଦୁଝର, ସାହାରପଡ଼ା ବ୍ଲକ। Question number 2, question number 2 ହେଉଛି, ବ୍ରେସେସ୍ ତମେ କେଉଁଠି କରିଲ? ହେଉଛି ଆମର ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜରେ ଯିବ, କରଞ୍ଜିଆ। ମାନେ କେତେ ପଇସା ଲାଗିଲା, ସେଇ ପଇସାଟାକୁ ନେଇକି ଆପଣମାନେ ପ୍ରାୟତଃ କନଫ୍ୟୁଜ୍ ହେଇଯାଉଛନ୍ତି। ଦେଖନ୍ତୁ, ବ୍ରେସେସ୍ ପଇସା ଯେଉଁଟାକି ମାନେ ଲାଗିବ, କେତେ କ'ଣ ଖର୍ଚ୍ଚ ହେବ, ସେଇଟା ହେଉଛି ଆପଣଙ୍କର ଜାଗାକୁ ନେଇକିରି, କେମିତି କ'ଣ କ୍ଲିନିକ୍ରେ ନେଉଛନ୍ତି, କେଉଁ ଜାଗାରେ କେଉଁ କ୍ଲିନିକ୍ରେ କେତେ ନେଉଛନ୍ତି। ଆଉ ଗୋଟେ ଜାଗାରେ ଆଉ ଧରାଯାଉ ଆମର କରଞ୍ଜିଆରେ ଦୁଇଟା କ୍ଲିନିକ୍ ଅଛି, ତିନିଟା କ୍ଲିନିକ୍ ଅଛି, ସେଇ ତିନିଟା କ୍ଲିନିକ୍ରେ ତାଙ୍କର ଅଲଗା ଅଲଗା ନେବେ। ସେଇଭଳିଆ ଜାଗା ଆଉ ଆପଣଙ୍କର ଦାନ୍ତର କେସ୍ ନେଇକି, ମାନେ କଣ୍ଡିସନ୍ ନେଇକି, କେମିତି କ'ଣ ହେଇଛି, କେତେ କ'ଣ, ସେଇ ଅନୁସାରେ ନିଆଯିବ ଆପଣଙ୍କର ଦାମଟା। ତେଣୁକରି ଆପଣ ଯାଇକି ଆଗରେ ବୁଝାବୁଝି କରନ୍ତୁ, ଦୁଇ ତିନିଟା ଜାଗାରେ ବୁଝାବୁଝି କରନ୍ତୁ। ଆପଣଙ୍କୁ ଯେଉଁଠି ଠିକ୍ଠାକ୍ ଲାଗିବ, ଆପଣ ସେଇଠି କରେଇ ନେବେ। କିନ୍ତୁ ଆପଣ ଆଗରେ ବୁଝନ୍ତୁ କଥାଟା ଯାଇକି ଯେ ଆପଣଙ୍କର କେତେ ପ୍ରାଇସ୍ ଲାଗିବ, କେଉଁଠି କେଉଁ ଜାଗାରେ କେତେ କହୁଛନ୍ତି। ଯେଉଁଠି ଆପଣଙ୍କୁ ଭଲ ଲାଗିବ, ଆପଣ ସେଇଠି କରେଇ ପାରିବେ। କ୍ୱେଶ୍ଚନ୍ ନମ୍ବର 4, ଏଇଟା ବ୍ରେସେସ୍ ତମର କେବେ ଅଫ୍ ହେବ? ବ୍ରେସେସ୍ ମୋର କେବେ ଅଫ୍ ହେବ, ସେଇଟା ମୁଁ ବି ଜାଣିନାହିଁ, କିନ୍ତୁ ଟାଇମ୍ ଗୋଟେ ଦିଆ ହେଇଥିଲା, ଯେଉଁଟାକି ଆମର 18 ମାସ। ଏବେ ମୋର 5 ମାସ ପୁରିଛି। ଦେଖିବା 18 ମାସ ପରେ ଠିକ୍ ହେଉଛି ନା ଆହୁରି ଅଧିକ ଲାଗୁଛି, ସେଇଟା ତ କହିହେବନି। କ୍ୱେଶ୍ଚନ୍ ନମ୍ବର 5, ମାନେ ଭିଡ଼ିଓ କେଉଁ ଆପ୍ରେ ଏଡ଼ିଟିଂ କର? ପ୍ରାୟତଃ ମୁଁ ମାନେ ପ୍ରାୟ ଯେଉଁଟାରେ ଏଡ଼ିଟ୍ କରେ, ଏମିତି ମିନି ବ୍ଲଗ୍ ଯେଉଁ, ସେଇଟା ହେଉଛି ଇନସର୍ଟ ଆପ୍ରେ। ଆପଣମାନେ ବି ଯଦି ବିଗିନର୍ ଅଛନ୍ତି, ମୁଁ ସଜେଷ୍ଟ କରିବି ଆପଣମାନେ ଇନସର୍ଟ ହିଁ ୟୁଜ୍ କରନ୍ତୁ। କ୍ୱେଶ୍ଚନ୍ ନମ୍ବର 6, ଆପଣଙ୍କର ଫୋନ୍ଟା କେଉଁ ଫୋନ୍? ଆପଣଙ୍କର ଫୋନ୍ କେଉଁ ଫୋନ୍? ସେଟା ମୋତେ ଦେଖିବା ପାଇଁ ବି ପଡ଼ିବ, ମୁଁ ଭୁଲି ଯାଇଛି, ଟିକେ ଦେଖିବି। ଫୋନ୍ଟା ହେଉଛି ମୋର ଭିଭୋ T4X। Question number 7, ତମେ କ'ଣ କର? ମୁଁ ଏବେ କିଛି କରୁନି, +3 ସରିକି ମୁଁ ଏବେ ଘରେ ହିଁ ଅଛି। କ୍ୱେଶ୍ଚନ୍ ନମ୍ବର 8, ଯଦି ମୋର କ୍ୱେଶ୍ଚନ୍ ନମ୍ବର 8ଟା ହେଉଛି ବହୁତ ଇଣ୍ଟରେଷ୍ଟିଂ। ଆଉ ଦିଦି, ମୋର ଇନଷ୍ଟାରେ କେମିତି ଭ୍ୟୁ, ଫଲୋଅର୍ସ, ଲାଇକ୍ ବଢ଼ିବେ? ସେ କଥାଟା ମୁଁ ବି ଜାଣିନାହିଁ। ବାସ୍ ସେତିକି ମୁଁ ଜାଣିଛି, ଆପଣମାନେ ରେଗୁଲାର ପୋଷ୍ଟ କରନ୍ତୁ, ଡେଲି ପୋଷ୍ଟ କରନ୍ତୁ, ନିହାତି ଦିନେ ଦିନେ ସକ୍ସେସ୍ ମିଳିବ। ଭ୍ୟୁ, ଫଲୋଅର୍ସ ଆପେ ଆପେ ନିହାତି ହେବେ। ଆପଣ ବାସ୍ ଡେଲି ଭିଡ଼ିଓ ପୋଷ୍ଟ କରନ୍ତୁ। କ୍ୱେଶ୍ଚନ୍ ନମ୍ବର 9 ହେଉଛି, ମେସୋ କ୍ରିଏଟର କ୍ଲବରେ ଜଏନ୍ ହେଇଛ କି ତମେ? ହଁ, ମୁଁ ଜଏନ୍ ହେଇଛି। ସେ ବିଷୟରେ ବି ମୁଁ ଗୋଟେ ଫୁଲ୍ ଭିଡ଼ିଓ ବନେଇଦେବି। ବହୁତ କ୍ୱେଶ୍ଚନ୍ ଆସୁଥିଲା, କେମିତି କ'ଣ ଜଏନ୍ କରିବେ, କେମିତି କ'ଣ ଆମେ ମେସୋରୁ ଇନକମ୍ କରିପାରିବା, ସେ ବିଷୟରେ ବି ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ବନେଇଦେବି। କ୍ୱେଶ୍ଚନ୍ ନମ୍ବର 10ଟା ଆମର ହେଉଛି, ଖାଲି ଉପରେ ବ୍ରେସେସ୍ରେ କ'ଣ ତୁମର 15,000 ନେଇଛନ୍ତି? ନା, ମୋ ତଳେ ବି ବ୍ରେସେସ୍ ଲାଗିବ, ଲାଗିନି, ବାସ୍ ଲାଗିବ। ଟାଇମ୍ ଅଛି, ଆଉ 2-3 ମାସ ପରେ ଲାଗିବ ସେଟା, କିନ୍ତୁ ତଳେ ବି ଲାଗିବ। କ୍ୱେଶ୍ଚନ୍ ନମ୍ବର 11, ଆଉ ତାଙ୍କର ବ୍ରେସେସ୍ର EMI ହେଇପାରିବ କି ନାହିଁ? ହଁ, ଆପଣମାନେ, ମୁଁ ଯେଉଁ ବ୍ରେସେସ୍ଟା କରିଛି, ମେଣ୍ଟାଲ ବ୍ରେସେସ୍, 15,000 ଥିଲା। ସେଇଟା ତ ମୁଁ ତାର 50% ଫାଷ୍ଟ ଦେଇଥିଲି 7,000। ତାପରେ ଏବେ ମନ୍ଥଲି ମୁଁ ଯେତେ ଯେମିତି ଦେଉଛି। କ୍ୱେଶ୍ଚନ୍ ନମ୍ବର 12, ବ୍ରେସେସ୍ ତୁମର କେତେ ଟାଇମ୍ ଲାଗିବ? ବ୍ରେସେସ୍ ତ ମୁଁ କହିଥିଲି ଲାଗିବ ମୋର 18 ମନ୍ଥ କହିଥିଲେ, ଏବେ ମୋର ଚାଲିଛି 5 ମନ୍ଥ। କ୍ୱେଶ୍ଚନ୍ ନମ୍ବର 13ଟା ଆମର ହେଉଛି, ମାସରେ କେତେ ଥର ତମେ ଯାଉଛ କ୍ଲିନିକ୍? ମାସରେ ମାନେ ମାସରେ ମୁଁ ଥରେ ଯାଉଛି ଟାଇଟନିଂ ପାଇଁ। ଆଉ ଥରେ ପ୍ରାୟ ମଝିରେ ମଝିରେ ସିନିୟର ଡକ୍ଟର ଆସିଲେ, ମୋତେ କଲ୍ କଲେ ମୁଁ ମଝିରେ ମଝିରେ ବି ଯାଏ, ନହେଲେ ମାସରେ ଥରେ ଯାଏ। କ୍ୱେଶ୍ଚନ୍ ନମ୍ବର 14, ଯେଉଁଟାକି ବିଶେଷ କରି ମୋତେ କୁହନ୍ତି, "ଦିଦି, କଲ୍ରେ ଆମେ କଥା ହେଇପାରିବୁ କି?" ମାନେ ପ୍ରାୟ ମୋତେ DM କରନ୍ତି, "ଦିଦି, ଆପଣ କଲ୍ରେ ଟିକେ କଥା ହେଇପାରିବେ କି? ଆପଣ ଆପଣଙ୍କର ନମ୍ବର ଦେବେ କି?" ତ ମୁଁ କହୁଛି, ଆପଣଙ୍କର ଯାହା ବି ବ୍ରେସେସ୍ ରିଲେଟେଡ଼୍ ଅଛି, ଆପଣମାନେ ମୋତେ ମେସେଜ୍ କରିବେ, DM କରିବେ, ମୁଁ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି। ଟିକେ କଲ୍ରେ ବାକି ମୋତେ ଟିକେ ଅଡ଼ୁଆ ଲାଗେ। ତ ମୁଁ ଟ୍ରାଏ କରିବି ଯଦି ଜଲ୍ଦି ଆପଣମାନେ ଟିକେ ଭଲ ପାଇବା, ସପୋର୍ଟ ଦିଅନ୍ତୁ ଯେ ଲାଇଭ୍ ଅପସନ୍ଟା ମୋର ଜଲ୍ଦି ଆସୁ। ଆପଣ ଟିକେ ଫଲୋ ବଢ଼ିଲେ ସେଇଟା ଆସିବ, ତାପରେ ଆମେ ଲାଇଭ୍ରେ କଥା ହେବା। ଆପଣମାନଙ୍କର ମନରେ ଯଦି ଆଉ କିଛି ବି କ୍ୱେଶ୍ଚନ୍ ରହିଯାଇଛି, ତ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ପଚାରି ପାରିବେ। ମୁଁ ତାର ନେକ୍ସଟ Q&A ଭିଡ଼ିଓ ଆଣିବି, ପାର୍ଟ 2। ଏଇଟା ତ ପାର୍ଟ 2ରେ ହେବ, ମୁଁ ପାର୍ଟ 3 ଆଣିବି। ତ ଆପଣମାନେ କେଉଁ କେଉଁ ଜାଗାରୁ ଭିଡ଼ିଓ ଦେଖୁଛନ୍ତି ନିହାତି ଜଣେଇବେ, କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କେଉଁ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଦରକାର ସେଇଟା ବି ଆପଣମାନେ କମେଣ୍ଟ କରିବେ। ଯଦି ଆପଣ ଏଡ଼ିଟିଂ ଶିଖିବା ପାଇଁ ଚାହୁଁଛନ୍ତି, ତ ତାହେଲେ ମୁଁ ଏଡ଼ିଟିଂର ଏମିତି କ'ଣ ଏଡ଼ିଟିଂ ମୁଁ କରୁଛି, ତାର ବି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବି। ବାକି ରହିଲା, ଭିଡ଼ିଓଟା ବହୁତ ଲମ୍ବା ହେଇଗଲାନି, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଏତେ ଧୈର୍ଯ୍ୟର ସହକାରେ ମୋ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ ଭିଡ଼ିଓଟି ଯଦି ମୋ ଆପଣଙ୍କୁ ପସନ୍ଦ ଆସୁଛି। ଧନ୍ୟବାଦ, ଟାଟା।